ମୋର ଗୋଟିଏ ବୋଲି ପୁଅ ଘରେ ମୁଁ ଆଜି ମୁକ ପତ୍ର ପାତି ଯାଇଛି। ପାଦରୁ ଅଳତା ଲିପି ନଥିବା ନୂଆ ବୋହୂଟା ଘର କୋଣରେ ବସି ଗୁମ୍ଭୁରି ଗୁମ୍ଭୁରି କାନ୍ଦୁଛି। ବାପ, ଏସବୁ ଦେଖିବି କେମିତି? ତମେ ମତେ ମାରିଦିଅ ଭଗବାନ, ତମେ ମତେ ମାରିଦିଅ।
କଇଁ, ଏ ମା କଇଁ। ସମୁଦି।
ତମେ?
ନମସ୍କାର ସମୁଦି। ଆଜି ପରା ସାବିତ୍ରୀ ଅମାବାସ୍ୟା। ଆଜି ଭଳି ଦିନରେ ଝିଅମାନଙ୍କ ପାଇଁ ତାଙ୍କ ବାପ ଘରୁ ଶାଢୀ, ଶଙ୍ଖା, ସିନ୍ଦୁର ଏମିତି କେତେ କଣ ଆସେ। ଲକ୍ଷଟା ସେଇଦିନ ଯାଇଛି ଯେ ଆଜି ଯାଏଁ ଫେରିନି। କଣ କରିବି କହିଲ? ମୁଁ ଯଦି ଆସିନଥାନ୍ତି, ମୋ ଝିଅଟା ଆଖିରୁ ଲୁହ ଗଡ଼େଇ ନଥାନ୍ତା। ସେଇଥିପାଇଁ ଶାଢୀ ଆଉ ଶଙ୍ଖା, ସିନ୍ଦୁର ଆଉ କିଛି ମିଠା ନେଇ ମୁଁ ଆସିଛି।
ତମେ ସେସବୁ ନେଇ ଫେରିଯାଅ ସମୁଦି।
ଫେରେଇ ନେବି, କିନ୍ତୁ କାହିଁକି ସମୁଦି? ଓହୋ, ମୁଁ ଗରିବ ବୋଲି ମୋ ଜିନିଷ ପସନ୍ଦ ହଉନି। ବୁଝିଲି ବୁଝିଲି, ତମ ଯୌତୁକ ଟଙ୍କା ଦେଇନାହିଁ ବୋଲି ତମେ ମୋ ଉପରେ ରାଗ କରୁଛ। କଣ କରିବି ସମୁଦି କହିଲ? ଗରିବ ଲୋକ, ଯୋଗାଡ଼ କରିପାରିନି। ମତେ ଗୋଟିଏ ମାସ ସମୟ ଦିଅ, ମୁଁ ତମର ସବୁ ଟଙ୍କା ସୁଝିଦେବି।
ଦେଖ, ମୋର ମନର ଅବସ୍ଥା ଭଲ ନାହିଁ। ତମେ ଥରେ କହିଦବ, ଚାଲିଯାଅ, ଚାଲିଯାଅ।
ଏ କଥା କହୁଛୁ ସମୁଦି? ଝିଅ ଘରକୁ ଆସି ଫେରିଯିବି, କିନ୍ତୁ ମୋ ଝିଅ?
ତମ ଝିଅ ସହିତ ତମର ଦେଖା ହେଇପାରିବନି।
କାହିଁକି ସମୁଦି? କଇଁ ମୋର ଗୋଟିଏ ବୋଲି ଝିଅ। କେତେ ଗେଲା ବସରେ ମୁଁ ତାକୁ ବଡ କରିଛି, ତା ଅଳି ଅଜର ସହିତ ଏଡ଼ୋଟି ଏଡ଼େ କରିଛି। ଏ ବୁଢା ବାପାଟାର ମନ ତାକୁ ଟିକେ ଦେଖିବା ପାଇଁ ଡହଳ ବିକଳ ହଉଛି। ତମକୁ ହାତ ଯୋଡୁଛି ସମୁଦି, ଟିକେ ମୋ କଇଁକି ଡାକିଦିଅ, ମୁଁ ଦେଖିଦେଇ ଏଠୁ ଚାଲିଯିବି। ଡାକିଦିଅ ସମୁଦି, ଡାକିଦିଅ।
ଏ ଭଗବାନ, ତମେ ମତେ ଉପାୟ ଦିଅ ପ୍ରଭୁ, ତମେ ମତେ ଉପାୟ ଦିଅ।
ତମର
ଗୋଟେ ସ୍ନେହ କାଙ୍ଗଳ ବାପଟା ଝିଅକୁ ଦେଖିବା ପାଇଁ ଜିଦ୍ ଧରି ବସିଛି। ତାକୁ କଣ କହି ବୁଝେଇବି? ତାକୁ କେମିତି ବୁଝେଇବି ପ୍ରଭୁ, ତାକୁ କେମିତି ବୁଝେଇବି?
କିଛି କହିବା ଦରକାର ନାହିଁ ସମୁଦି। ମୁଁ ଏଠିକି ରହିବା ପାଇଁ ଆସିନାହିଁ। ଖାଲି ଟିକେ ମୋ ଝିଅକୁ ଡାକିଦିଅ, ଦେଖିବି ଆଉ ଚାଲିଯିବି। ଡାକିଦିଅ ସମୁଦି, ଡାକିଦିଅ।
ଆଉ ତମେ ଅପେକ୍ଷା କର, ମୁଁ ଡାକି ଦଉଛି।
ହେ ଭଗବାନ, ଆଜି ମୁଁ ଜାଣୁଛି ବଡ ଲୋକ ଘରେ ବନ୍ଧୁ ବାନ୍ଧିଲେ ପରିଣାମଟା କଣ ହୁଏ। କେଇଟା ଟଙ୍କା ପାଇଁ ସମୁଦି ମୋ ସହିତ ଏଭଳି ବ୍ୟବହାର କରୁଛନ୍ତି। ମୋ ଝିଅ ଯେ ଏଠି କେମିତି ଥିବ? ହେ ଭଗବାନ, ନା, ମୁଁ ପଛେ ଗଛ ମୂଳକୁ ଯିବି, କିନ୍ତୁ ମୋ ଝିଅର ସୁଖ ଶାନ୍ତି ପାଇଁ ଘର ବାଡି ଡିଅ ସବୁ ବିକିଦେବି। ମୋ ପାଇଁ ସବୁ ବିକିଦେବି। ହଁ, ମୁଁ ସବୁ ବିକିଦେବି।
ବାପା!
ଆରେ ମା, ତୋର ଇଏ କି ବେଶ ରେ ମା? ତୋର ଇଏ କି ବେଶ? ତୋର ଏଇ ବେଶ ଦେଖିବା ପାଇଁ ଏତେ ବାଟରୁ ମୁଁ ଦୌଡ଼ି ଆସିଛି। କଣ ହେଇଗଲା ରେ ମା? ଏସବୁ ତୋର କଣ ହେଇଗଲା ରେ?
ବାପା, ଏସବୁ ମୋ ଭାଗ୍ୟ ବାପା।
ହେ ଭଗବାନ!
ଭଗବାନ ମୋ କପାଳରେ ଏମିତି ଦୁଃଖ ଲେଖି ଦେଇଛି। ହେ ଭଗବାନ, ମୋ ସୁଖ ସହିଲାନି ବାପା, ମତେ ବିଧବା କରିଦେଲା।
ହେ ଭଗବାନ, ଶାଢୀ, ଶଙ୍ଖା, ସିନ୍ଦୁର ନେଇ ସମସ୍ତେ ଆଜି ପୂଜା କରୁଥିବା ବେଳେ ତମେ ମୋ ଝିଅ କପାଳରୁ, ହାତରୁ ଶଙ୍ଖା ସିନ୍ଦୁର ଛଡେଇ ନେଇଗଲ। କାହିଁକି ଠାକୁରେ, କାହିଁକି? ମୋ ଝିଅର ଏ ଦୃଶ୍ୟ ଦେଖିବା ଆଗରୁ ମତେ ମାରିଦିଅ ଠାକୁରେ, ମତେ ମାରି।
ବାପା!
ତୁ ଯେତିକି ଅଛ।
ତମ ଖୁସି।
ତମେ କୋଉଠି ଅଛ? ଥରେ ଆସିକି ଦେଖିଯାଅ, ତମ କଳି ଏଠି କେମିତି ଅଛି ଦେଖିଯାଅ ତମେ।
ଆଲୋ ଏ ସାଇ ଭାଇ, ଆଲୋ କୁଆଡେ ଗଲ ବା? ଆଲୋ ଶଙ୍ଖ ବଜାଅ, ହୁଳହୁଳି ପକାଅ। ଆଲୋ ଆଜି ପରା ସାବିତ୍ରୀ ଅମାବାସ୍ୟା। ଆଲୋ ମତେ ଏମିତି କାହିଁକି ଗୋଡଉଛ ବା? ଆଲୋ ମତେ କାହିଁକି ଗୋଡଉଛ? ଏ ଝିଅ, ଏଇ ଦେଖିଲୁ ଦେଖିଲୁ, ସେ ସାଇ ମାଇପ ଗୁଡାକ ସାବିତ୍ରୀ ଓଷା କରୁଥିଲେ, ଆଉ ମୁଁ ସେଠିକି ଯିବାରୁ ମତେ ବିଧବା ପାଗିଳି କହି ଗୋଡେଇ ଦେଲେ। ଏ ଝିଅ, ତୁ କହିଲୁ, ସତରେ କଣ ମୁଁ ଗୋଟେ ବିଧବା? ମୁଁ କଣ ଗୋଟେ ପାଗିଳି? ଏ ଝିଅ।
ନାଇଁ ମାଉସୀ, କିଏ କହିଲା ତମେ ପାଗଳି ବୋଲି? ତମେ କେବେ ପାଗଳି ହେଇପାରିବନି।
ହଁ। ହଁ, ତୁ ଠିକ କହିଛୁ, ଠିକ କହିଛୁ। ମୁଁ ପାଗିଳି ନୁହେଁ, ସେଇମାନେ ପାଗିଳି। ହଁ, ସେଇମାନେ ପାଗିଳି। ଏ ଝିଅ, ତୁ କଣ ଆଜି ଓଷା କରିବୁନି କି?
ନାଇଁ ମାଉସୀ, ସେ ଓଷା କରିବାର ସୌଭାଗ୍ୟ ମୋର ନାହିଁ, କାହିଁକି ନା ମୁଁ ପା ଗୋଟେ ବିଧବା।
ନାଇଁ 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 ନାଇଁ, ଏ ଝିଅ, ତୁ ବିଧବା ନୁହେଁ, ତୁ ସଧବା ସତୀ ନାରୀ। ରହ, ଅପେକ୍ଷା କର, ତୁ ଓଷା କରିବୁ। ଏଇ ନେ, ଏଇ ଶଙ୍ଖା ସିନ୍ଦୁର ନେ, ଏକୁ ପିନ୍ଧି ପକା। ତୁ ଜାଣିନୁ, ସେ ବାଡ଼ିଖିଆ ଯମରାଜାଟା, ସେଇଟା ନା ଭାରି ନିଷ୍ଠୁର। ସେ ତୋ ସ୍ୱାମୀକି ତୋ ପାଖରୁ ଛଡେଇ ନେଇଛି। ତୁ ସିଧା ସେ ଯମରାଜା ପାଖକୁ ଯା, କହିବୁ, ଏ ବାଡ଼ିଖିଆ ଯମରାଜା, ମୋ ସ୍ୱାମୀ କି କାହିଁକି ଆଣିଛ? ତୁ ଜାଣିଛୁ ଝିଅ, ତୁ ଯଦି ଯମରାଜା ପାଖକୁ ନ ଯିବୁ ନା, ସେ ଯମରାଜାର ଦୂତ ଗୁଡାକ ତୋ ସ୍ୱାମୀଟାକୁ ନା ଶିମିଳି ଗଛର ବାନ୍ଧି ଦେବେ, ଆଉ ତା ଦୂତ ଗୁଡାକ କଣ୍ଟା ଛଡିରେ ଖାଲି ପିଟିବେ। ଏ ଝିଅ, ତୁ ଗୋଟେ କାମ କର। ତୁ ତୋ ସ୍ୱାମୀକି ପିଟିଲେ ତୁ କଣ ସହିପାରିବୁ? ତୋ ସ୍ୱାମୀଟା ନା ବିକଳରେ କାନ୍ଦିବ, ଚିତ୍କାର କରିବ, ସିଏ ଚିତ୍କାର କରିବ।
ମାଉସୀ, ତମେ ଏମିତି କଣ କହୁଛ?
ଚିତ୍କାର କରିବ।
ତମେ ଏମିତି କାହିଁକି କହୁଛ ମାଉସୀ?
ଏ ଝିଅ, ମୁଁ ଠିକ କହୁଛି, ଠିକ କହୁଛି। ମୋ ଏ ବାଡ଼ିଖିଆ ଯମରାଜାଟା ମୋ ପାଇଁ ବି ନିଷ୍ଠୁର ହେଇଯାଇଛି। ତୁ ଜାଣିଛୁ ନା ଝିଅ, ସେଇ ଯମରାଜା ମୋ ପାଖରୁ ବି ମୋ ମରଦଟାକୁ ଛଡେଇ ନେଇଛି। ମୋର ଏ କଞ୍ଚା ବୟସରେ ମତେ ବିଧବା କରିଦେଇଛି।
ମାଉସୀ।
ଭଲ ଝିଅ, ମତେ ବିଧବା କରିଦେଇଛି। ମୋ କଥା ମାନେ ତୁ ସେ ଯମରାଜା ପାଖକୁ ଯା। ତୋ ସ୍ୱାମୀଟା ଯନ୍ତ୍ରଣାରେ ଛଟପଟ ହଉଥିବ। ଚାଲିଯା ତୋ ସ୍ୱାମୀ ପାଖକୁ, ଚାଲିଯା। ଏଇ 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 ଏ ମୋ ଟୁଆଟୁଇ ଏ ରାସ୍ତା କଡ଼ରେ ଛିଡା ହେଇଛନ୍ତି। ଆରେ ମୋ ଟୁଆଟୁଇ କି ଗାଡି ଚାପିଦବ। ଆରେ ଟୁଆଟୁଇ, ଆରେ ତମେ ଗାଡି ଆଗକୁ ଯାଉନି ରେ, ଯାଉନି, ସେଇଟା ଅପେକ୍ଷା କର, ମୁଁ ଯିବି, ମୁଁ ତମକୁ ମୋ ପାଖକୁ ନେଇ ଆସିବି। ଏଇ, ନେ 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 ନେ, ତୁ ନେ, ତୁ ଯମରାଜା ପାଖକୁ ଯିବୁ। ମୁଁ ଯାଉଛି, ମୋ ଟୁଆଟୁଇ ପାଖକୁ ଯାଉଛି। ଆରେ ଟୁଆ, ଆରେ ଟୁଇ, ଅପେକ୍ଷା କର ରେ, ମୁଁ।
ସାବିତ୍ରୀ ଅମାବାସ୍ୟା, ଯୋଉ ଅମାବାସ୍ୟାରେ ପ୍ରତ୍ୟେକ ସଧବା ସ୍ତ୍ରୀ ଲୋକ ତାଙ୍କ ସ୍ୱାମୀକି ପୂଜା କରିଥାନ୍ତି, ହେଲେ ମୁଁ ଆଜି ଭଳି ଦିନରେ ମୁଁ ବିଧବା ହେଇଯାଇଛି। ହେ ଭଗବାନ, ମତେ ଏମିତି ମାରିବା ଅପେକ୍ଷା ତମେ ମତେ ସବୁଦିନ ପାଇଁ ମାରିଦିଅ ଭଗବାନ, ତମେ ମତେ ସବୁଦିନ ପାଇଁ ମାରି।
Nonsense, all are nonsense. ଯେତେ ଯେତେ କହିଲେ ବି ଠିକ ଟାଇମରେ କଫି ଟିଫିନ କିଛି ବି ଆସି ପହଞ୍ଚେ। ଆଜି ଯଦି ପ୍ରୋଗ୍ରାମଟା ମୋର ଫେଲ ହେଇଯାଏ, ତାହେଲେ ମୁଁ ଏ ଘରେ କାହାରିକୁ ଛାଡ଼ିବିନି, କାହାରିକୁ ନୁହଁ।
ଆଲୋ ଏ ଅଲିଭା, ଆଲୋ କାହା ଉପରେ ଏମିତି ରାଗୁଛୁ ଆଁ?
କାହା ଉପରେ ଆଉ ରାଗିବି? ହେ, ମୁଁ ତତେ କେତେ ଥର କହିଛି, ଆଜି ମୋର ଗୋଟେ ପ୍ରୋଗ୍ରାମ ଅଛି, ମତେ ଟିକେ କଫି ଆଉ ଟିଫିନ ଟିକେ ରେଡି କରିଦବୁ। ହେଲେ ତୁ
କଣ କରିବୁ କହିଲୁ? ଘରର ସବୁ ଯାକ କାମ ପଡିଛି। ଆରେ କାମ ସରିଲେ ତ ମୁଁ ଯାହା କରିବି।
ହେ ଡ୍ୟାମ୍ ଘର କାମ! ମୁଁ ତତେ କେତେ ଥର କହିଛି, ଆଗ ମୋ କାମ କରିବୁ, ତାପରେ ଯାଇ ଘର କାମ କରିବୁ। ଏ ଶୁଣ, ସବୁଦିନେ ଯେମିତି ମୋ ଡାଇନିଂ ଟେବୁଲ ଉପରେ କଫି ଟିଫିନ ଡିନର ପର୍ଯ୍ୟନ୍ତ ରେଡି କରିବୁ। କଣ ବୁଝିପାରିଲୁ?
ବୁଝିଲି। ଆଜିଠାରୁ କିଛି ଅସୁବିଧା ହବନି, ସବୁ ଠିକ ହେଇଯିବ, ସବୁ ଠିକ ହେଇଯିବ।
କୁଆଡେ ବାହାରିଲେ ମ୍ୟାଡାମ?
କୁଆଡେ ବାହାରିଲେ?
ମୋ ପାଖରେ କିଛି କାମ ଥିଲା।
ଆଜି ପର୍ଯ୍ୟନ୍ତ ତମକୁ ମୁଁ କିଛି କହିନଥିଲି, କିନ୍ତୁ ଆଜି ତମେ ମତେ କହିବା ପାଇଁ ବାଧ୍ୟ କରୁଛ।
କଣ କହିବା ପାଇଁ ଚାହୁଁଛ?
ମୁଁ କହିବାକୁ ଚାହୁଁଛି, ବଡ ଭାଉଜ ଏଇ ଘରର ବଡ ବୋହୂ, ସେ ତମ ଚାକରାଣୀ ନୁହନ୍ତି। ଆଉ ଆଜିଠାରୁ ନିଜ କାମ ନିଜେ କରିବା ପାଇଁ ଚେଷ୍ଟା କର।
କଣ କହିଲ ତମେ? କଣ କହିଲ ତମେ? ମୁଁ ଘର କାମ କରିବି?
ହଁ, କାଇଁ କାମ କରିବନି? ନା ନା ନା, କାଇଁ କାମ କରିବନି? ଆରେ ତମେ କୋଉ ଲାଟ ସାହେବ ଘରର ଝିଅ କି? କୋଉଠୁ ଆସିଛ ବା? ଆମେରିକା ନା ଇଂଲଣ୍ଡରୁ?
ଓହୋ ଜୀବନ,
କଣ ହେଲା?
କାହିଁକି ଏମିତି ପାଟି କରୁଛ କହିଲ? କଣ ପାଇଁ ଏମିତି ପାଟି କରୁଛ? ତମେ ଟିକେ ଚୁପ୍ ହେଇଯାଅ।
କଣ ପାଇଁ ଚୁପ୍ ହେବି? କାହିଁକି ଚୁପ୍ ହେବି? ଆରେ ସହିବାର ଗୋଟେ ସୀମା ଅଛି। ହେଲେ ମଝିଆ ଭାଉଜ ସବୁ ସୀମା ଟପି ଯାଉଛନ୍ତି।
ତା ମାନେ ତମେ କଣ କହିବାକୁ ଚାହୁଁଛ?
ମୁଁ କହିବାକୁ ଚାହୁଁଛି, ତମେ ଏଇ ଘରଟାକୁ ଭାଙ୍ଗି ଧ୍ୱଂସ କରିଦେବା।
What? ମୁଁ ଏ ଘର ଭାଙ୍ଗି ଦଉଛି?
ହଁ, ତମେ ହଉଛ ଗୋଟେ ଅଶାନ୍ତି ବଳୟର ଧ୍ୱଂସକାରୀ କ୍ଷେପଣାସ୍ତ୍ର। ତମେ ରାମାୟଣ ପଢିଛ ମଝିଆ ଭାଉଜ? ରାମାୟଣ ନାୟିକା ସୀତାଙ୍କୁ ଲକ୍ଷ୍ମୀ ଠାକୁରାଣୀ ବୋଲି ପୂଜା କରାହଉଛି, ଆଉ କୈକେୟୀ ମନ୍ଥରାକୁ ଘୋର ନିନ୍ଦା କରାହଉଛି, ନିନ୍ଦା।
କଣ କହିଲ? ମୁଁ ଏ ଘରେ ଧ୍ୱଂସ କରିଦଉଛି?
ହଁ।
ମୁଁ ଏଠି ରାମାୟଣ ସୃଷ୍ଟି କରୁଛି?
ହଁ।
ମୋହନ, ତୋର ସାହସ କେମିତି ହେଲା ତାଙ୍କ ସହ ଝଗଡ଼ା କରିବାକୁ? ଚୁପ୍ କର। ମାନେ କିଛି ନ କହିବା, ଦିନକୁ ଦିନ ତୋ ସାହସ ବଢିବାରେ ଲାଗିଛି। ତତେ ମୁଁ ଆଜି ସାବଧାନ କରିଦଉଛି ମୋହନ, ଆଉ ଦିନେ ଯଦି ତାଙ୍କ ସହ ଏପରି ବ୍ୟବହାର କରିଥାଉ, ତାହେଲେ ତୋତେ କାନ ଧରି ଶାସନ କରିବାକୁ ମୁଁ ପଛାଇବି। ତୁ ଯା, ଘର ଭିତରକୁ ଯା କହୁଛି।
ଯାଉଛ, ହେଲେ ଯିବା ବେଳେ କହିଯାଉଛି, ତୁ ମଝିଆ ଭାଉଜକୁ ଭଲ ଭାବରେ ବୁଝେଇ କହିଦବୁ, ସେ ଯେମିତି ନିଜ ଚରିତ୍ରକୁ ପରିବର୍ତ୍ତନ କରି ଏଇ ସାମନ୍ତରାୟ ବଂଶର ଆଦର୍ଶ ବୋହୂ ହେବା ପାଇଁ ଚେଷ୍ଟା କରନ୍ତି। ତା ନହେଲେ ମୋହନ ଗୋଟେ ଆଟମ ବମ୍, ସେ କେତେବେଳେ ବ୍ଲାଷ୍ଟ କରିବ ତା କେହି କହିପାରିବେନି, କେହି ବି ନୁହେଁ। ଆଉ
ଅଲିଭା, ମୋହନ ପିଲା ଲୋକ, ତାଙ୍କର ପିଲାଦିନରୁ ଏମିତି ଚଗଲାମି। ତୁ ତାଙ୍କ କଥାକୁ ଜମାରୁ ଧରିବୁନି, ଜମାରୁ ଧରିବୁନି।
ହେ, ଯୁଗ ଆସିକି କୋଉଠି ପହଞ୍ଚିଲାଣି, ମତେ ନୀତି ଆଦର୍ଶ ଶିଖଉଛନ୍ତି। ହେ ଶୁଣ, ମୁଁ ବାହାରକୁ ଟିକେ ଚାଲି ଯାଉଛି, ତୁ ଯେମିତି ସବୁ ମୋ କହିବା ଅନୁସାରେ ସବୁ କାମ କରିଦେଇଥିବୁ।
ଅଲିଭା।
ମଝିଆ ବୋହୂ, ତମେ ବାହାରକୁ ଯାଇପାରିବନି।
ମୁଁ ଅଲବତ ଯିବି, ଆଜି ମୋର ଡ୍ୟାନ୍ସ ପ୍ରୋଗ୍ରାମ ଅଛି।
ନାଇଁ ନାଇଁ, ଏ ଘରର ବଂଶର ବୋହୂମାନେ ଡ୍ୟାନ୍ସ ପ୍ରୋଗ୍ରାମ ଯାଆନ୍ତିନି।
ମୁଁ ଅଲବତ ଯିବି, ଏ କଥା ପଚାରିବାକୁ ତମେ କିଏ?
ସମ୍ବଲପୁରୀ ପାଟ ପିନ୍ଧି ବଡ଼ ବୋଉ ସହିତ ମିଶି ଘରେ ଲକ୍ଷ୍ମୀ ପୁରାଣ ପଢିବ। ଯାଅ ଯା କହୁଛି।
ମୁଁ ତମ ସେ ସ୍ପ୍ରିଙ୍ଗ ଦିଆ କଣ୍ଢେଇ ନୁହେଁ ଯେ ତମେ ଉଠ କହିଲେ ଉଠିବି, ବସ କହିଲେ ବସିବି। ସେ ଝିଅ ନୁହଁ। ମୁଁ କହୁଛି ମାନେ ମୁଁ କ୍ଲବକୁ ଯିବି, ମୁଁ ଦେଖିବି ମତେ ଏଠାରେ କିଏ ଅଟକେଇବ।
ମଝିଆ ବୋଉ, ମଝିଆ ଆଉ ଆଜି ଯାଏଁ ଆମେ ବାପାଙ୍କ ସାମ୍ନାରେ ଛିଡ଼ା ହେଇ କଥା କହିବାର ସାହସ କରିନୁ, ତମେ କାଲି ଆସି ବାପାଙ୍କ ମୁହଁରେ ଜବାବ ଦଉଛ।
ହଁ, ଜବାବ ଦଉଛି। ଏ କଥା ପଚାରିବାକୁ ତମେ ମାନେ ସବୁ କିଏ?
ଆରେ, ତାଙ୍କର କିଛି ଭୁଲ ନାହିଁ ରେ, ସେ ଭୁଲଟା ହଉଛି ମୋର। ଯାହାକୁ କାଞ୍ଚନ ବୋଲି ଭାବି ଘରକୁ ଆଣିଥିଲି, ଏଟା କାଞ୍ଚନ ନୁହଁ, ଗୋଟାଏ ଜବ କାଚ। ବନ୍ଧୁ ଚନ୍ଦ୍ରକାନ୍ତ ମହାପାତ୍ର ଗୋଟେ ଏମିତି ମୂଲ୍ୟବାନ ରତ୍ନ ଦେଇ ମତେ ଉଚିତ ପୁରସ୍କାର ଦେଇଛି ରେ, ଉଚିତ ପୁରସ୍କାର।
ଏ ଅଲିଭା, ଆଲୋ ତୋ ବାପାଙ୍କ ମନରେ ଏମିତି ଦୁଃଖ ଦେଇନି। ସେମାନେ ପରା ଆମର ଗୁରୁଜନ, ତାଙ୍କ ପାଦ ସେବା କଲେ ଆମେ ମୁକ୍ତି ପାଇବା। ଚାଲ ଭିତରକୁ ଚାଲ, ଆସ।
ହଁ, ଏଠି ଗୋଟେ ଫାର୍ସ ଚାଲିଛି, ଫାର୍ସ। ନା, ଏ ଘରେ ମୁଁ ନିଜକୁ ଆଜି ରହିପାରିବି ନାହିଁ ଆଜି ନା, ଆଜି ଭିତରେ ମୁଁ ଏ ଘର ଛାଡ଼ି ଚାଲିଯିବି।
ମୋ କଥା ଟିକେ ଶୁଣ, ତୁ ଏ ଘର ଛାଡ଼ି ଚାଲ, ମୋ କଥା ଟିକେ ଶୁଣ।
ଏ ବୋଉ।
ବାପା।
ଆରେ, ତୁ ଯେତେ ପାଠ ପଢେଇଲେ କଣ ଡାମରା କାଉଟା କୋଇଲି ହେଇ ଗୀତ ଗାଇପାରିବ? ଆରେ, ମାଂସାଶୀ ଶାଗୁଣାଟା କେବେ କଣ ଜାତୀୟ ପକ୍ଷୀ ମୟୂର ହବା ସମ୍ଭବ? ଯୋଉ ପାଦ ଘୁଙ୍ଗୁର ପିନ୍ଧିଛି, ସେ ପାଦ କେବେ ପାଉଁଜିର ମାନେ ବୁଝିପାରେ ନା, ବୁଝିପାରେ ନା।
ତାମାନେ ଆପଣ ମତେ ଅପମାନ କରୁଛନ୍ତି? ମୁଁ ଆପଣ
ମଝିଆ ବୋହୂ, ତୁ ନିଜର ହିତାହିତ ଜ୍ଞାନ ଭୁଲି ଯାଉଛୁ। ତୁ ତୋ ବାପାଙ୍କର ଜୋତା ଉଠଉଛୁ। ତୋ ମୁଣ୍ଡ ଠିକ ଅଛି ତ?
ହଁ କି?
କଣ ସବୁ କରୁଛୁ? ଏଇ, ତୁ ପରା ଯିବୁ କହୁଥିଲୁ, ଯା ଏଠୁ ଯା।
ହଁ, ଯିବି। ଆଜି ଭିତରେ ମୋ ବାପାଙ୍କୁ ଫୋନ କରି ଡାକିବି। ୟାରି ଭିତରେ କିଛି ଗୋଟେ ସମାଧାନ ହବ, ତାପରେ ଯାଇ ମୁଁ ଶାନ୍ତିରେ ନିଶ୍ୱାସ ମାରିବି।
ଦେଖ, ଅଲିଭା ପିଲା ଲୋକ, ସେ କଣ ନାଇଁ କଣ କହିଦେଇ ଚାଲିଗଲା। ସେ କଥାକୁ ତମେ ଜମାରୁ ଧରିବନି, ଜମାରୁ ଧରିବନି ତମେ।
କଣ ଆଉ ଚଳିବ ରେ? କଷଟି ପଥରରେ ସୁନାକୁ ପରୀକ୍ଷିବାକୁ ଯାଇ ମୁଁ ଆଜି ଠକି ଯାଇଛି ରେ, ଠକି ଯାଇଛି।
No dad, no. ଆପଣ କେବେ ଭୁଲ କରିପାରନ୍ତିନି, କେବେ ନୁହଁ, କେବେ ବି ଆପଣ ଭୁଲ କରିପାରନ୍ତିନି। ଆପଣ ଯାହା କରିଛନ୍ତି ଏକଦମ ଠିକ କରିଛନ୍ତି, ଏକଦମ ଠିକ। କଷଟି ପଥରରେ ଆପଣ ପରଖି ଆଣିଥିବା ସୁନାଟା ବେଙ୍ଗି ଦେବ ନୁହଁ, ନୋ ନୋ, ଖାଣ୍ଟି ଗିନି ସୁନା। ଭାଉଜ, ମୁଁ କଣ ଭୁଲ କହିଲି?
ଆରେ ଜୀବନ, ତୁ ମଦ ପିଇଛୁ?
ଶିବ,
ୟେସ୍, ମୁଁ ମଦ ପିଇଛି।
ଆରେ ତୋ ମଦ ପିଇ ଘର ଭିତରେ ଆସି ସାହସ ହେଲା କେମିତି?
କାଇଁ, ମୁଁ ମଦ ପିଇଦେଲି ବୋଲି କଣ ମହାଭାରତ ଅଶୁଦ୍ଧ ହେଇଗଲା?
ନା ନା ନା, ମହାଭାରତ କାହିଁ ତୋ ପାଇଁ ଅଶୁଦ୍ଧ ହବ ରେ? ତତେ ପାଠ ସାଠ ପଢେଇ ବଡ ମଣିଷ କରାଯାଇଥିଲା ଠିକ ଉଚିତ ଆଦର୍ଶ ପାଇଁ। ଏଇ ନୀତି ଆଦର୍ଶ ତୁ ଦେଖେଇଲୁ ରେ, ବାह ବାହ ବାହ ବାହ।
ଠିକ, ଆପଣ ଠିକ କହୁଛନ୍ତି। ମୁଁ ସିନା ଆପଣଙ୍କୁ ଅସମ୍ମାନ କରୁଛି, କିନ୍ତୁ ଅଲିଭା ଆପଣଙ୍କୁ ଅସମ୍ମାନ କରିବ କେବେ ବି? ସେ ଆପଣଙ୍କୁ ଅସମ୍ମାନ କରିବ। ଏ ଘରର ଖାନଦାନ ବୁନିଆଦକୁ ସେ କେବେ ତଳେ ପକେଇ ଦେବନି, କେବେ ନୁହଁ, କେବେ। କାରଣ ସେ ଭଲ ଘରର ଝିଅ ନା, ହାଇ ସୋସାଇଟି ଲେଡି। ସେ କ୍ଲବକୁ ଯାଇ ଡ୍ୟାନ୍ସ କରିବ, ଡ୍ୟାନ୍ସ।
ହେ ଜୀବନ, ତମେ ହୋସରେ ଅଛ ତ? କାହାକୁ କଣ କହୁଛ ଚିନ୍ତା କରିପାରୁଛ ତ?
ରିଲାକ୍ସ ଭାଉଜ, ରିଲାକ୍ସ। ଏ ଜୀବନ ସାମନ୍ତରାୟ ବିଲକୁଲ ଠିକ, ଆଉ ଯାହା କହୁଛି ଏକଦମ ଠିକ କହୁଛ, ଠିକ। ଭାଇ, ତମେ କଣ କହୁଥିଲ ବା?
ଆରେ, ତୁ ମଣିଷ ହେଇ ରହିଲୁ ନା, ତୁ ମଣିଷ ହେଇ ରହିଲୁ।
ଭାଇ, ଭାଇ, ହଁ, ମୁଁ ଆଜି ଅମଣିଷ, ଅମଣିଷ। ଏ ଜୀବନ ଜୀବନ ଆକାଶରେ ଝଡ଼ ଉଠିଛି ଭାଇ, ଝଡ଼। ହୁଏତ ସେ ମୋର ସବୁ କିଛି ଓଲଟ ପାଲଟ କରିଦବ, ସବୁ
ଜୀବନ,
କହିର ଆଖି ଲୁହରେ ଶେଷରେ ମୁଁ ଅନେକ ଦୂରକୁ ଚାଲିଯିବି, ଅନେକ ଦୂରକୁ।
ଓହୋ ଜୀବନ,
ମୋ ଭାଗ୍ୟ ଆଜି ମତେ କହିବାକୁ ଦିଆ ହବନି। ଏ ଦୁନିଆରୁ ମୁଁ ହଜିଯିବି, ହଜିଯିବି ମୁଁ ଏ ଦୁନିଆରୁ ହଜିଯିବି।
ନାଇଁ ଜୀବନ, ତମେ ଟିକେ ଚୁପ୍ ହେଇଯାଅ, ଚୁପ୍ ହେଇଯାଅ ତମେ। ଏ ଜୀବନ, ଆରେ ମୋ କଥା ମାନ। ତମେ ସେ କହିକି ଭୁଲି ଯାଅ ଆଉ ନିଜ ମନକୁ ବୁଝେଇ ଦିଅ। ଯାହା ହେଇଯାଇଛି ହେଇଯାଇଛି, ବୋହି ଯାଇଥିବା ପାଣି ଆଉ କେବେ ଫେରି ଆସେନି। ଚାଲ ଶୋଇପଡ଼ିବ, ଚାଲ। ଆରେ ଆସ।
ଠିକ କହୁଛ ଭାଉଜ, ଠିକ କହୁଛ। ମୋର ରେଷ୍ଟ ଦରକାର, ରେଷ୍ଟ ଦରକାର ମୋର। କିନ୍ତୁ ଡାଡି, ମୁଁ ଗଲାବେଳେ ଆପଣଙ୍କୁ ଗୋଟିଏ କଥା କହିକି ଯାଉଛି। ଆଜିର ଏ ସଭ୍ୟତାରେ ଷ୍ଟାଟସରେ ସଉଦା କରିବାକୁ ଯାଇ ଆପଣ ନିଜେ ଠକିବା ସଙ୍ଗେ ସଙ୍ଗେ ମତେ ବି ଠକି ଦେଇଛନ୍ତି ଆପଣ, ମତେ ବି ଠକି ଦେଇଛନ୍ତି। ୟେସ୍, ମତେ ବି ଠକି ଦେଇଛନ୍ତି ଆପଣ, ଠକି ଦେଇ।
ମୁଁ କିଛି ଶୁଣିବିନି, ଚାଲ ଶୋଇବ ଚାଲ।
ତୁ ଠିକ କହିଛୁ ରେ ଜୀବନ। ଏ ଜଗମୋହନ ସାମନ୍ତରାୟଟା ଆଜି ଠକି ଯାଇଛି, ସାଂଘାତିକ ଭାବେ ଠକି ଯାଇଛି।
ହ୍ୟାଲୋ, ମୋ ଧନ, କଣ କରୁଛ? ହଁ, ବସିଛ? ତମର କଣ ମୋ କଥା ଜମା ବି ମନେ ପଡୁନି? ହଁ, ଠିକ କହିଛ। ହଁ, ଆଚ୍ଛା ଧନ, ତମକୁ ଛାଡି ମୁଁ ଜମା ବି ବଞ୍ଚି ପାରିବିନି। ତମେ ପରା ମୋ ଜୀବନ। ହଁ, ତମ କଥା ମୋର ଭାରି ମନେ ପଡୁଛି। ଆଉ ତମକୁ ନ ଦେଖିଲାରୁ ମୁଁ ପରା ତମ କଥା ଭାବି ଭାବି ଦିନରେ ବି ସ୍ୱପ୍ନ ଦେଖୁଛି। ହଁ, ଠିକ କହିଛ। ଆଚ୍ଛା ଧନ, ତମେ ମୋ ମନ କଥା କେବେ ବୁଝିବ ଯେ? ହଁ, ମୁଁ ରେଡି ଅଛି। ତମେ କେତେବେଳେ ଆସୁଛ କହିଲ? ହଁ, ତମେ ଜଲ୍ଦି ଆସ। ରହୁଛି। ହଁ, ବାଏ। ହାଇ ନା, ବାଏ, ରହୁଛି। ହଁ, ରହୁଛି।
Bye bye, hello, hi, bye. ଶଳା, ମୁଁ ଭାବୁଛି ପ୍ରତି ମାସରେ ଏ ମୋବାଇଲ ରିଚାର୍ଜ ଏତେ ପଇସା ସରୁଛି କାହିଁକି? ଝିଅ ମୋର ବେପାର ଚଲେଇଛି। ହଁ, ହାଲୋ, ହାଏ, ଭଲ, ବାଏ ବାଏ, ଭଲ ପାଇ ତା ସରକାରକୁ ପୋଷିବାରେ ଲାଗିଛି ଆଉ।
ବା, କେତେବେଳେ ଆଇଲୁ କି ବା?
ଆଲୋ ମା କାଳି,
କଣ?
ତୁ କାହା ସାଙ୍ଗରେ ଏମିତି ହାଲୋ, ହାଏ, ବାଏ ବାଏ? କିଏ ସେ?
ନାଇଁ, ମାନେ କଥା କଣ କି ସିଏ ମା, ନାଇଁ, କଣ?
କଣ ମାନେ ମାନେ ହଉଛୁ? ମୁଁ ତତେ ପଚାରୁଛି ପରା, କିଏ ସେ? ସେ ହାଲୋ, ହାଏ, ବାଏ ବାଏ, ପ୍ରେମ ଆଉ ସପନ, କିଏ ସେ?
ବାଲୋ ବାଲୋ, କଣ କହିବି ଯେ?
ମୁଁ ପଚାରୁଛି ପରା, କାହା ସାଙ୍ଗରେ ଫୋନରେ କଥା ହଉଛୁ? କିଏ ସେ ଟୋକା?
ବା,
କିଏ?
ତୁ ମତେ ମାରିବୁ, ମୁଁ କହିବିନି।
ଫାର୍ସ ଚଲେଇଛୁ, କିଏ ସେ? କାହା ସାଙ୍ଗରେ ଚଲେଇଛୁ?
ସବୁ କାହିଁକି ଏମିତି ହଉଛୁ ଯେ? ବାଲ ଦେଖ।
ଆରେ, ତତେ ପଚାରୁଛି ପରା, କିଏ ସେ ଟୋକା? କାହା ସାଙ୍ଗରେ ହାଲୋ ହାଏ ବାଏ ବାଏ କରୁଛୁ? କିଏ ସେ?
ନମସ୍କାର ଆଜ୍ଞା।
ହେ ରଖବା ତ ଲମ୍ବା ନମସ୍କାର। ସେଟା ସନାତନ ମଠ ନା ସେ ଭାଗବତ ଟୁଙ୍ଗି ହେଇଛି, ଭୁସ୍ କିଣି ପଳେଇ ଆସିକି ପଡୁଛୁ। କେବେ ତୁ? ହେ କିଏ କେବେ ତୁ ଏଠି?
ନମସ୍କାର
ବାଲ, ଇଏ କିଏ ଜାଣିନୁ?
କିଏ ସେ?
ବାଲ, ଇଏ ପରା ଶିବା ଭାଇ।
ଶିବା?
ହଁ।
ଓହୋ, ସେଇ ତାହେଲେ ହାଲୋ ହାଏ ବାଏ ବାଏ ପ୍ରେମ ଆଉ ସପନ। ଏଇ ତମେ?
ଆଜ୍ଞା।
ହଁ, ଭଲ କରିଛ। ଆଚ୍ଛା ମା କାଳୀ,
ଆଜ୍ଞା ବାପା।
ସିଏ କେମିତି ତୋ ଫୋନ ନମ୍ବର ପାଇଲା? ଏ ତୁ ମୋ ଫୋନ ନମ୍ବର କେମିତି ପାଇଲୁ ବେ?
ନାଇଁ, ସେ କଥା ନୁହେଁ କି ଥଣ୍ଡା ପଡ଼ି ତ କଣ୍ଠ ଟିକେ ବସିଯାଇଛି।
ମୁଁ ତୋତେ ପଚାରୁଛି, ଫୋନ ନମ୍ବର କୋଉଠି ପାଇଲୁ?
ନା, ଫୋନ୍ ନମ୍ବର ପାଇଲି ନା, ଆପଣ ଯେଉଁ ପ୍ରଥମେ କହିଲେ ସେ କାଳି, ସେ କାଳି ସେ ପୁରା ସମ୍ପୂର୍ଣ୍ଣ ଗୋରୀ।
କିଏ ଦେଲା ବେ ତତେ?
ଆପଣ କାଳି କ'ଣ କହୁଛନ୍ତି? ସେ କଥା ନୁହେଁ।
ମୋ କାଳିକା ଗୋଟିଏ ବୋଲି ପିସ୍ ମୋର ଝିଅ, ମୁଁ ଶରଧାରେ ତା ନା କାଳି ଦେଇଛି।
ଗୋଟେ ବୋଲି ପିସ୍।
ଗୋଟିଏ ପିସ୍।
ଓହୋ, ଆଚ୍ଛା, ହଉ, ଭଲ କଥା।
ମୁଁ ତୋତେ ପଚାରୁଛି, ତୋତେ ଫୋନ ନମ୍ବର କିଏ ଦେଲା?
ନାଇଁ, ଯେଉଁଦିନଠୁ ତା ହାତ ଦେଖିଥିଲି, ମାନେ ଗଣନା କରୁଥିଲି, ସେଇଦିନଠୁ ମୁଁ ତା ଫୋନ୍ ନମ୍ବର ନେଇଛି।
ହଁ ଲୋ ବା, ମୁଁ ତାକୁ ଆମ ଘର ଫୋନ ନମ୍ବରଟା ଦେଇଥିଲି।
ହା, ଭଲ କରିଛୁ। ଏ ବେପାର କୋଉ ଦିନଠୁ ଚାଲିଲାଣି? କୋଉ ଦିନଠୁ ଚାଲିଲାଣି ଏ ବେପାର? ହେ, ଏ କଣ ଶୁଣୁନି? ସେ ଚଟେଇ ଦେମି ଗୋଟେ ବାହାନ୍ତିଆ ପଳେଇବି। ଗଣନା କଲା ଦିନରୁ ତୁ ତୋ ଫୋନ ନମ୍ବର ଦେଇକି ଏଇ ବେପାର ଚାଲିଛି। ଏ ଯା, ମାର ଯା ବେ।
ନାଇଁ ବା, ସେ ଜମା ବି ଯିବେନି।
କାହିଁ ଯିବନି?
ନା ନା, ନାଇଁ, ଦାଦା ଦାଦା, ଟିକେ କଥା। ବାଁହାତିଆଟା କ'ଣ? ବାଁ ହାତଟା କ'ଣ ପାଇଁ ହୋଇଥାଏ?
ସେଇଥିପାଇଁ ତୋତେ ବାହାନ୍ତିଆ ଦେବି,
ବାଁ ହାତିଆ କ'ଣ ଭାବୁଛ କଥା?
ସେଇଥିପାଇଁ ତୋତେ ବାହାନ୍ତିଆ ଦେବି। ଏ
ବାଲ, ଆମର ପରା ମିଶାମିଶି ହେଇନି।
ଚୁପ୍। ଏଇ ଚଣ୍ଡାଳଟା ସାଙ୍ଗରେ ତୁ ମିଶାମିଶି କରୁଛୁ, ଆଉ ହେଇପାରିବନି। ଆଉ ମିଶାମିଶି ବନ୍ଦ, ଏଣିକି ଫେଡ଼ା ଫେଡ଼ି ଚାଲିବ।
କି କଥା କହୁଛ ବାପା? ମୁଁ ପରା ତାଙ୍କୁ କଥା ଦେଇ ସାରିଛି ତାଙ୍କ ସହିତ ଟିକେ ମିଶିବି ବୋଲି।
ଚୁପ୍! ମୁଁ ମନା କରୁଛି ମାନେ ଆଉ ମିଶାମିଶି ନାହିଁ, ଏଣିକି ଫେଡ଼ା ଫେଡ଼ି ହବ।
ହଉ, ତମେ ଏଇଠି ଫେଡ଼ା ଫେଡ଼ି କରୁଥାଅ, ଆମେ ଯାଉଛୁ, ଚାଲ।
ହେ କୁଆଡ଼େ କୁଆଡ଼େ କୁଆଡ଼େ? ହେ ମା କାଳି, କୁଆଡ଼େ ଯିବୁ?
ବାଲ, ଆମେ ଟିକେ ସିନେମା ଯିବୁ।
ସିନେମା? ସିନେମା କୁଆଡ଼େ ଯିବୁ? ସିନେମା କୋଉଠି ଅଛି?
ହଁ, ମୁଁ ସେ ଶିବା ଭାଇ ସାଙ୍ଗରେ ସିନେମା ଯିବି।
କି ସିନେମା ପଡ଼ିଛି?
ବାଲ, ପୁରା ହିଟ୍ ସିନେମା ବାଲ, ଖାଲି ଲଭ ଲଭ।
ଲବ?
ତମେ ସେ ତ ଡାକୁଛି ବା, ମୁଁ କହୁଛି ବାପା।
ତୁ ଭଦ୍ରାମି ଟିକେ କର।
ତମେ ଦେଖିଛ ଆଉ ଗୋଟେ କୋଉଦିନ ବୁଟ ମାଡ଼େ? ଆଜି ବୁଟ ମାଡ଼ିକିରି ଆଇଛି।
ଇସ୍,
ଆମେ ସିନେମା ଦେଖିବାକୁ ଯିବୁ।
ଫୋନ କରିଛି ସିନେମା ଦେଖିବୁ, ଭୂତ କଣ?
ଗୋଟେ ହେଉଛି I love you, ଆଉ ଗୋଟେ ମେରେ ଜାନେ ମନ ତୁ।
ଇସ୍, I love you କୁ ଜାନେ ମନ ତୁ। ଏ, ବଢିଆ ସିନେମା ହେଇଥିବ।
ହିନ୍ଦୀ ଗୁଡ଼ା ଫେଣ୍ଟି ଦେଇଛି।
ଏ
ବାଲ, ତୋ ମନ ଟିକେ ଟିକେ ବଳଉଛି ବୋଧେ, ଯିବୁ କି?
ଆ ନା ମ, ସିଏ ଆଉ କ'ଣ ଯିବେ? ଧୋତି ପିନ୍ଧୁଛନ୍ତି, ସିଏ କ'ଣ ଯିବେ?
ନା ତୁ ସିନେମା କାହା ସାଙ୍ଗରେ ଯିବୁ?
ବାଳ ନା।
କାହା ସାଙ୍ଗରେ ଯିବୁ?
ଏଇ ଶିବା ଭାଇ ସାଙ୍ଗରେ ଯିବି।
ନା।
ଏ ବା, ଶୁଣୁନୁ। ବାଲ, ଏ ବା, ସିଏ ମତେ ଏଠୁ ନେଇଯିବେ, ପୁଣି ଆଣିକି ଏଇଠି ଛାଡ଼ିଦେବେ। ଆଉ ଏଇ ଯୋଉ ଟିକେଟ ଖର୍ଚ୍ଚ, ହୋଟେଲ ଖର୍ଚ୍ଚ ସବୁ ପରା ଶିବା ଭାଇ ଦେବେ। ମୁଁ ତାଙ୍କ ସହିତ ଯିବି। ହଁ, ଯିବି ତ।
ହେ, ମନା କରୁଛି, ତୁ ତା ସାଙ୍ଗରେ ଯାଇପାରିବୁନୁ।
କାହିଁକି ଯାଇପାରିବିନି? ମୁଁ ଅଳ୍ପ ଯିବି, ଚାଲ।
ଚୁପ୍ ଚୁପ୍ ପରା ମୁଁ। ଆରେ ମନା କରୁଛି ପରା, ତୁ ତା ସାଙ୍ଗରେ ଯାଇପାରିବୁନୁ। ଏ ତୁ କଣ ଭାବୁଛୁ? ସେ ଭାଲୁକୁ ଭାଗବତ ପଢଉଛୁ, ତୋ ବୋପା ଗୋଟେ ଓଲା କିଛି ବୁଝିପାରୁନି। ଏ ତୁ ଗୁଆ ଘିଅକୁ ନିଆଁ ପାଖରେ ଛାଡ଼ି ଦେଇ ମୁଁ ମୋ ମାନ ସମ୍ମାନ ଇଜ୍ଜତ ତୁ ମାଟିରେ ମିଶେଇ ଭାବୁଛୁ? ତୁ ଯାଇପାରିବୁନୁ ତତେ କହୁଛୁ।
ମୁଁ
ତତେ କୋଉ ଯାଇପାରିବୁନି।
ବାଲ, ଏ ବା, ତୁ କାହିଁ ଏମିତି ହଉଛୁ ଯେ? ଆମେ ଖାଲି ସିନେମା ଦେଖିବୁ, ଆଉ କିଛି କରିବୁନି।
ନା, ଜିଦି କରୁଛି ଛୁଆଟା, କଣ କରିବୁ? ଆଚ୍ଛା ମା, ସିନେମାରେ ସବୁ କଣ କଣ ଦେଖୁଛୁ, କଣ କଣ ହଉଛି ସେଠି?
ସିନେମାରେ ସବୁ ଲଭ୍ ସିନ୍ ହେଉଛି, ପାଥେଟିକ୍ ସିନ୍ ହେଉଛି, ଆଉ ସବୁ ଟାଇଟଲ୍ ସଙ୍ଗ ହେଉଛି। ସିନେମାରେ ସବୁ ଏଇ କାମ ହେଉଛି।
ସିନେମାରେ?
ହଁ।
ବାଲ, ଦେଖିବୁ କି?
ଟିକେ ଟିକେ ମନ ହଉଛି ମୋର।
ହେଉଛି।
ଦେଖିବୁ?
ଟିକେ ଟିକେ ମନ ହଉଛି, ଦେଖିନେଇ ତ କେମିତି କଣ ହଉଛି ତା ଦେହରେ।
ବାଲ, ଟିକେ ଟିକେ ହଉଛି ମାନେ ପୁରା ହେଇଯିବ।
ସତରେ?
ହଁ।
କେମିତି କାମ ତା ଦେହରେ ହଉଛି?
ମା ଥିଲେ ସିନା ଜାଣିଥାନ୍ତୁ।
ହଉ ହଉ, ମୁଁ ବସୁଛି ଏଇଠି। କଣ ସବୁ ହଉଛି ଟିକେ ଦେଖିଛ, ମତେ ଟିକେ କହିଲ।
ହଁ ହଁ ହଁ,
ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି।
ହେଇଯିବ।
ଠିକ ଅଛି। ଦେଖା, ବାପାକୁ ଦେଖା, ବାପାକୁ ଦେଖା, ବାପାକୁ ଦେଖାଇଲେ ଯାଇ ସେ ରାଜି ହେବେ, ନହେଲେ ନାହିଁ ରାଜି ହେବେନି।
ଆରମ୍ଭ କରିବି?
ଦେଖା।
ଦେଖିଆ, ଦେଖା ଦେଖା, ମୁଁ ତ ଦେଖିନାହିଁ କଣ ସବୁ କରିଛନ୍ତି ସିନେମାରେ। ଦେଖିଛ, ଟିକେ ଟିକେ ମତେ ଦେଖେଇଲ।
ଆଲୋ ମୋ ଫୁଲେଇ ରାଣୀ ଲୋ, ମାଇଲା ତୋ ଲମ୍ବା ବେଣୀ। ଆଲୋ ମୋ ଫୁଲେଇ ରାଣୀ ଲୋ, ମାଇଲା ତୋ ଲମ୍ବା ବେଣୀ। କେମିତି ମୋ ମନ କଥା ବୁଝିପାରୁନୁ? ଜୁଲାଇ ମାସରେ ଝଡ଼ି ବରଷା ପଡ଼ିଥିଲା ଏକ ଘର, ରଥଯାତ୍ରାରେ ଦେଖା ଦେଇଥିଲୁ ସେଦିନ ମୁଁ ଭୁଲୁ। ଆଲୋ ଲଟକମଣି ଜୁରା ବେଣୀ, ଆଲୋ ମୋରି ବନ ଫିତା, ମତେ ଛାଡ଼ି ସୁନା କରି ଯିବୁନି ଲୋ କଦମ କୋଟା।
ଆଉ ବନ୍ଦ କର, ଆଉ ଦେଖିବିନି। ବହୁତ ଦେଖିଲିନି, ଆଉ ଦେଖିବି ନାହିଁ, ଆଉ ବନ୍ଦ କର, ଯା ସବୁ। ହେ, ବନ୍ଦ କର ଭାଇ, ଯା ସବୁ, ଯା ତତେ।
ବାଲ, ଆଉ ଟିକେ ହଉ।
ହେ, ବହୁତ ଦେଖିଲିନି, ଆଉ ଦରକାର ନାହିଁ।
ଆଉ ଗୋଟେ ସିନ୍ ଦେଖୁନୁ।
ନାଇଁ।
ଆଉ ଗୋଟେ ସିନ୍ ଦେଖା।
ଯା।
ନା, ଆଉ ଗୋଟେ ସିନ୍ ଦେଖ।
ଯା।
ରଙ୍ଗବତୀ ରଙ୍ଗବତୀ ରଙ୍ଗେଇ ରାଣୀ, ଲାଜ ଲାଗେ ନନି ଆଉ ଗୋପାଳ ଚାଲି। ରଙ୍ଗବତୀ ରଙ୍ଗବତୀ ରଙ୍ଗେଇ ରାଣୀ, ସାଧନେ ହୃଦୟକୁ ଦେ ନାହାଣି, ସାଧନେ ହୃଦୟକୁ ଦେ ନାହାଣି। ବଗିଆ ମେ କସି କସିଆ, ଦେଖ କେଡ଼ା ପୁଅ କଣ ହଉଛି। ବଗିଆ ମେ କସି କସିଆ, ମାର ଲୋ କଚା। ବଗିଆ ମେ କସି କସିଆ, ମାର ଲୋ କଚା। ରାଜା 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 ମୋର ଆଲୁ ପାଖ ଛାଡ଼ି ଦୂରକୁ ନ ଯା।
ନାହିଁ। ଏ ମା କାଳୀ, ତୁ ଘରକୁ ଗଲୁ। ଚାଲ ଯା।
ନା ନା, ମୁଁ ଆଉ ଯିବିନି।
ଚାଲ ଘରକୁ। ଚାଲ।